ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ବହୁତ ଦିନ ହେଲା ଆମେ ବ୍ଲଗ୍ କରିନଥିଲୁ, ଆଜି କରୁଛୁ। ଆଉ କୁହ, ତମେ କୁହ। ହଁ, କୋଉଠି ହେଉଛି ମାଟି କାମ?
ମାଟି କାମ ବାଗତ କଲେ ହେଉଛି।
କ'ଣ ହବ ସେଠି?
ସେଠି କାମ ହବ।
ଘର ହବ। ହଉ।
ଜଗନ୍ନାଥ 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 ଦये।
ରହିବେ, ଜଗନ୍ନାଥ ରହିବେ। ହଉ ଲା। ପ୍ଲିଜ୍ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ଆଉ ହୁଁ ହୁଁ ହୁଁ
ଜଗନ୍ନାଥ ମାଟି ପରିବେ।
ମୁଁ ଏଇଠି ଘରେ ଟିକେ ଅଫିସ୍ କାମ କରୁଛି। ଦେଖନ୍ତୁ, ସମୟ ହେଉନଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିପାରୁନଥିଲି। ବହୁତ ବ୍ୟସ୍ତ ଟିକେ ରହୁଥିଲି। ଆଉ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ଆଣିଛି, ଯେଉଁଟା ଆଜି ତ ଶନିବାର, ଅଫିସ୍ ବି ମୁଁ ଯିବି। ଅଫିସ୍ କାମ ଟିକେ ଅଛି, କରୁଛି ସକାଳୁ ଟିକେ ଆଜି ଆଉ ଯିବି। ତ ଆପଣମାନଙ୍କ ସହ ସେୟାର କରିବି ଆଜି ଦିନଟି ମୋର କ'ଣ କେମିତି କଟୁଛି। ଭିଡ଼ିଓ ଭଲ ଲାଗିଲେ please like, comment, share, subscribe କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବର୍ଷ ପରେ ଆଜି ସେ ଯେଉଁ ସାପ ଖେଳିବା ପାଇଁ ଆସିଛନ୍ତି ଆମ ଗାଁକୁ ଜଣେ, ଯେଉଁଟା ଆମେ ଦେଖିବା ପାଇଁ ପୁରା ଖୁସି ଅଛୁ। ଛୋଟବେଳେ ବୋଧେ ମୁଁ ଭାବୁଛି ଆମେ ଦେଖିଥିଲୁ, ନିହାତି 20 ବର୍ଷ ଖଣ୍ଡେ ହେବ କି ତାଠୁ ଅଧିକ। ଚାଲନ୍ତୁ ଦେଖିବା। ଆପଣ ବି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ କରି କହିବେ କେମିତି ଲାଗୁଛି।
କେଉଁ ନାଗ ମଲା ହରି, କେଉଁ ନାଗ ବା ପୁଅ, ତିନି ଜଣକୁ ମାରିଦେଲୁ ବାପା। ନାଗ ଦେଖିଲ ନା? ୟା ପରେ ଦେଖ ଆପଣଙ୍କ ଦେଶର ନାଗ ଆଜ୍ଞା, ଯୋଉ ନାଗକୁ ତମେ ଠାକୁର କହି ମୁଣ୍ଡିଆ ମାରୁଛ। ଦେଖନ୍ତୁ ବାବାରେ, ତୋର ବସାକୁ ଯା। ଏଇ ଗଡାକୁ ତମେ ଠାକୁର କହି ମୁଣ୍ଡିଆ ମାରୁଛ। ବଣରେ ବୁଲିବୁ ରେ ବାବା, ହଳଦୀ ପାଣି ଢାଳିବେ, ମୁଣ୍ଡିଆ ମାରିବେ, ଠାକୁର ବୋଲି କହିବେ। ଏଇଠି ଦେଖନ୍ତୁ ଆଜ୍ଞା ମା। ଜୟ ଜଗନ୍ନାଥ, ଜୟ ହଉ ସଦାବେଳେ ପରିବାର, ଆନନ୍ଦ ରହୁ ସଦାବେଳେ ପରିବାର। ପ୍ରଭୁ, ଆରେ ବେଶୀ ସମୟ ତୋତେ କୋଉ ଗାଁରେ ଦେଖଉନି ରେ। ଆରେ ତୋ ରୂପ ଦର୍ଶନ କରିଲେ ନା ଏ ପାପ ଆଖି ପବିତ୍ର। ଜୟ ଜଗନ୍ନାଥ ପ୍ରଭୁ। ସବୁ ଗାଁରେ ତ ମନ୍ଦିର, ତୋତେ ସମସ୍ତେ ଘଣ୍ଟ ଭଦ୍ର ସାଧୁ ସମସ୍ତେ ମୁଣ୍ଡିଆ ମାରୁଛି ମା। ପଟିଆ ଗେଳା ମୁଁ କାହାକୁ ଜବରଦସ୍ତ। ହେ ନୀଳ ମାଧବ, ଲୋକ ମୁଗ ଦବ ତ ଭୋଗ ପାଇଁ। ମୋ ମା ମାନେ, ମୁଁ ସବୁ ପେଡିର ଡାଲା ଖୋଲି ଦଉଛି ଦେଖ। ମୋ ମା ମାନେ ଧବଳେଶ୍ୱର ବାବାକୁ ଟିକେ ମୁଣ୍ଡିଆ ମାରିଦେବେ ଆଜ୍ଞା। ଏଇ ଆରି ମନ୍ଦିରକୁ ଯାଉଛି ମା ମାନେ, ଟିକେ ମୁଣ୍ଡ ହେଲା ଘରୁଆ ନାଗ।
ଟିକେ ଧବେ।
ଘରେ ରହିବ ପ୍ରଭୁ। ଭକ୍ତ ଯିଏ ଥିବ ପ୍ରଭୁ, 20 ଟଙ୍କା ଗଣ୍ଡାଏ ମୁଗ ଦବ ତ ଭୋଗ ପାଇଁ। ହେ ନୀଳ ମାଧବ, ଯା ଧନ ତୋ କାମରେ ଲାଗିବ, ତାରି ଧନ ସମ୍ପତ୍ତି ତା ପରିବାର ମାଡ଼ିଯିବ।